ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏଇ କିଛି ଦିନ ହେଲା ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ଆଣିପାରିନଥିଲି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ରହୁଥିଲା, ତ ସେଥିପାଇଁ କିଛି ଭିଡ଼ିଓ ଆସିପାରୁନଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଯେମିତିକି ଆପଣମାନେ ଜାଣିଥିବେ, ମୋତେ ଟିକେ ବି ସମୟ ମିଳିଲେ ମୁଁ ମା ପାଖକୁ ପଳାଏ, ମାନେ ମା ରାମଚଣ୍ଡୀଙ୍କ ପାଖକୁ ପଳାଏ। ଏବେ ତ ମୋତେ ଏମିତି ଲାଗୁଛି ଯେ ସେଠି ଘର କରିକି ମୋତେ ରହିବାକୁ ପଡ଼ିବ। ତ ଆପଣମାନଙ୍କ ମନରେ ଯେତେ ବି ଦୁଃଖ ଥାଉ, ଯେତେ ବି କଷ୍ଟ ଥାଉ, ମା ପାଖକୁ ଯିବାରେ ନା ସବୁ ଭୁଲିଯିବେ। ତ ଆମେ ସେଥିପାଇଁ ମା ପାଖକୁ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ।
ବନ୍ଦିତଂ ସର୍ବଗନ୍ଧ
ପ୍ରାର୍ଥୟାମି ଗୁରୁ କବି କରୁଣା ମଙ୍ଗଳେ ସାଗରେ ଚ।
ପୁରୁଷାୟ ନମଃ, ଭୁବାତୁପୁରୁଷାୟ ନମଃ, ସୋବାତୁପୁରୁଷାୟ ନମଃ, ଭୂର୍ଭୁବସ୍ୱ ବାସ୍ତୁପୁରୁଷାୟ ନମଃ ସ୍ୱାହା।
ଗନ୍ଧାନମଃ ପୁଷ୍ପାଣି
ଦେବତା ପୂଜନ ଶିଖିରେ ନମଃ।
ଚନ୍ଦାୟ ନମଃ, ଜୟନ୍ତାୟ ନମଃ, କୁଳିଶାୟୁଧାୟ ନମଃ, ସୂର୍ଯ୍ୟାୟ ନମଃ, ସତ୍ୟାୟ ନମଃ, ଘୃତାୟ ନମଃ, ଆକାଶାୟ ନମଃ, ବାୟଭ୍ୟ ନମଃ, ମୁଷ୍ଟି ନମଃ, ବିଦଗ୍ଧାୟ ନମଃ, ଗୃହପିତାୟ ନମଃ, ଜମାୟ ନମଃ।
ଏଠି କ'ଣ ମାର ରିସେଣ୍ଟ ପୂଜା ଯାଇଛି ଆଉ ସରିଛି ଆଉ।
ଦେଖି ଯେତେ।
ବସିଲୁ, ମୋ ପାଖେ ବସିଲୁ, ବ ଅଛୁ। ସିଆଡ଼େ ପାଇଆ ଅଛି, କାମି ଦବ।
ଯାହା ହଉ, ମୁଁ ଆଜି କେବେ ଭାବିନଥିଲି ମା ପାଖ ଆସିବି ବୋଲି। ଭାଗ୍ୟକୁ ଆଜି ମୁଁ ଆସିକି ପହଞ୍ଚିଗଲି ମା ପାଖରେ।
ସିଆଡ଼େ ଜାନି, ସିଆଡ଼େ ବୁଇ ଅଛି, ବୁଇ କାମି ଦବ, କାମୁଡ଼ିବ।
ଏଇ, କଣ ଏମିତି ହଉଛୁ? ଡାକି ମାକୁ ବେତ ଧରିକି ଆସିକି ବାଡ଼େଇବି। ଏବେ ଆମେ ଚାଲିଲୁ ମା ପାଖରୁ। ମା ପାଖରେ ବହୁତ ସମୟ ବସିଲୁ, ବହୁତ କଥା ହେଲୁ ତା ସହିତ। ଆଉ ଏବେ ଯାଉଛୁ। ଥା ତୁ। ଫୁଲ ଆଣିଛ ଟି?
ଚନ୍ଦ୍ରୋଦ୍ଭାସିତ ଶେଖରେ ସମରୋହରେ ଗଙ୍ଗାଧରେ ଶଙ୍କରେ ସର୍ପେ ଭୂଷିତ କଣ୍ଠ କର୍ଣ୍ଣ ବିବରେ
ଏବେ ଆମେ ମାଙ୍କ ପାଖରୁ ଯାଉଛୁ ବାହାରିକି ଘରକୁ। କୁଆଡ଼େ ସେଟା ଆପଣ ଭିଡ଼ିଓ ଜାଣିପାରିବେ। ଘରକୁ ପଳେଇବା ଖାଇକି ଖାଇବା। ମୋର ଆସିଗଲା ଥଣ୍ଡା। ଏଟା କ'ଣ ଯେ ସ୍ପ୍ରାଇଟ୍। ତ ସେ ଆଣୁଛନ୍ତି ଗାଡ଼ି। ଯିବା ତ, ଏଇଟା ପିଇ ପିଇକା ଯିବି ବାଟରେ। ଯା, ବାବା ପାଖରେ ବ। ଗରମ ଲାଗୁଛି ନା କ'ଣ ତମକୁ?
ହଁ, ଯିବା ଯିବା। ଜ୍ୟୋତି, ଚାଲ ଚାଲ, ଭିତରକୁ ଚାଲ।
ସାର୍, ଭଲ ସବୁ ତ? ଏଇପଟକୁ ଆସ ହାରି।
ଆସିକି ବସି ପଡ଼ୁଛୁ, ଯେହେତୁ ବାହାରକୁ ଆସିଛି ମାନେ ମୁଁ ବାହାରେ ଖାଇବି।
ଓଇ, ଖାଇବୁନୁ? ଖାଇନାହିଁ କି?
ଆଜି ବାହାରେ ମୁଁ ଖାଇବି। ବ ବ, ଏଇଠି ତଳେ ବ। ଖାଉନ କ'ଣ? ଏଇଠି ବ, ଏଇଠି ବ, ଏଇଠି ବ। ଆଉ
ଏ ଥଣ୍ଡା ଲାଗୁଛି ଟି?
ଏଇଟା କ'ଣ? ତ ମାଆଙ୍କ ପାଖରୁ ତ ଆସିଥିଲି ହାରି, ଆଉ ଆସିଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା ଆଉ ଖରା ବି ଟିକେ ଟିକେ ବହୁତ ହେଉଥିଲା। ତ ସେଥିପାଇଁ ଭାବିଲି ଖାଇ ଦେଇକି ଘରକୁ ଯିବି ବୋଲିକା। ଯେହେତୁ କିଛି ଦିନ ହେଲା ବାହାରୁ ବି କିଛି ଖାଇବା ପିଇବା ମୋର ହେଇନଥିଲା, ତ ଇଏ କହିଲେ ଖାଇଦେଇକି ଯା ବୋଲିକା। ତାପରେ ଆମେ ଘରକୁ ବି ବାହାରିଯିବୁ। ଯେହେତୁ ଏଠି ବହୁତ ମାନେ ବାହାରେ ଟିକେ ଖରା ହେଉଛି, ତ ଆମେ ବି ଟିକେ ଥଣ୍ଡା ଲାଗୁଛି, ଏଠି ବସି ପଡ଼ୁଛୁ। ଆଉ ଖାଇଲେ ତ ଘରକୁ ଚାଲୁନ ଏବେ।
ଚାଲ ଯିବା ଆଉ।
ଥଣ୍ଡା ଲାଗୁଛି ତ ବସି ପଡ଼ୁଛନ୍ତି ଆଉ।